ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ୟୁଟ୍ୟୁବର ରୋଜିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ସାଇବାବାଙ୍କ କୃପାରୁ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଭାଇନାଙ୍କର ମର୍ଣ୍ଣିଂର ବ୍ରେକଫାଷ୍ଟ। ମୁଁ ଖାଇଦେଇଛି ପକୁଡ଼ି। ସକାଳର ଟିଫିନ୍ ସରିଲା ପରେ ଭାଇନା ଆଣିଥିଲେ ମଟନ୍। ମଟନ୍ ଭାତ ରୋଷେଇ କରିକି ଖାଇସାରିଛୁ। ଏବେ ସମୟ ହେଲାଣି 12ଟା 20 କି 25 ହେଲାଣି। ଆଉ ଭାଇନା ଏଇଠି ପୁଅକୁ ରେଡ଼ି କରୁଛନ୍ତି। ରେଡ଼ି କରୁଛନ୍ତି ଏଥିପାଇଁ କି ଆମେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ଆସନ୍ତୁ, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆମେ କେଉଁ ଜାଗା ବୁଲିବାକୁ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆମେ ଯାଉଛୁ ଏବେ ଯେଉଁଟାକି ମଣ୍ଡୁଆ ପାଖରୁ 20-21 କିଲୋମିଟର ଦୂର ହେବ। ଆପଣମାନେ ଦେଖିପାରୁଥିବେ, ଖରା କମିଯାଇଛି, ହାଲକା ଖରା ହେଉଛି। ଆଉ ଏପଟେ ମେଘ ବାଦଲ ସାଙ୍ଗରେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ପାଖାପାଖି ହେଇଗଲୁଣି। ଆକ୍ଚୁଆଲି ଆମେ ଯାଉଛୁ ତୃପ୍ତି ସଫାରି। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ତୃପ୍ତି ସଫାରିରେ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏଇଟା ଟିକେଟ୍ ଘର, ଯେଉଁଟାକି ବନ୍ଦ ହେଇଯାଇଛି ଏବେ। ତୃପ୍ତି ସଫାରି ଦେଖନ୍ତୁ, କେତେ ସୁନ୍ଦର ପୁରା ଗଛ ଲାଗିଛି। ଫାଷ୍ଟ ଏ ଗଛଟା ହିଁ ମାନେ ଆପଣଙ୍କୁ ଆଟ୍ରାକ୍ଟିଭ୍ କରିଦେବ। ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏଇଟା କରୋନା ବେଳଠୁ ଏଠି ଅଛି, ଲାଗିଛି। ପାଗଟା ଭଲ ଥିଲା, ଖରା ଥିଲା ଯେତିକି ଆମେ ବାହାରିଲା ବେଳେ, ଏବେ ଖରା ପୁରା କମିଯାଇଛି। ଏଇ ଗଛ ଗୁଡ଼ାକ ଏବେ ପ୍ରୋସେସିଂରେ ଅଛି, ବଡ଼ ହେଲେ ୟାକୁ ନେଇକି ଲଗେଇବେ। ଏଣ୍ଟ୍ରି କରୁ କରୁ ପୁଅର ନଜର ପଡ଼ିଲା ପାର୍କରେ, ଆଉ ସିଏ ପଳେଇ ଯାଇଛି ଦୋଳି ଖେଳିବା ପାଇଁ। ଦେଖିପାରୁଥିବେ, ବାବୁ ମୋର ଦୋଳି ଖେଳୁଛନ୍ତି। ଏଇଥିରେ ସେ ଖେଳିବା ପାଇଁ ଡରେ ଏଥିପାଇଁ କି କାହିଁକିନା ସେ ଖସିଲା ବେଳେ ତା ଅଣ୍ଟା ମାଡ଼ ହେଇଯାଏ। ଦେଖିପାରୁଥିବେ, ତା ଅଣ୍ଟା କାଟିଲେ ଆଉ ଖେଳିବନି ସେଇଥିରେ। ସିଏ ଦୋଳି ଖେଳିବ, ବାବା ତାର ସବୁଥିରେ ତାକୁ ଝୁଲେଇବେ। ଏଠି ବି ଏବେ ବସିପାରିବନି ସିଏ, ବାବା ବସେଇ ଦେଲେ ହିଁ ସିଏ ବସିବ। ପଳେଇ ଆସିଛି ଏଲିଫାଣ୍ଟ ଦେଖିକି ଖୁସି ହେଇକି ବସିବ ତା ଦେହରେ ବୋଲି। ପ୍ରଥମରେ ଏଣ୍ଟ୍ରି କରୁ କରୁ ତ ଭଲ ଅଛି, ଦେଖିବା ଭିତରେ କ'ଣ କ'ଣ ଅଛି। ଏଠି ପିଲାମାନେ ଆସିଛନ୍ତି ପିକନିକ୍ କରିବା ପାଇଁ। ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟ୍ଟେ। ଏ ଦୋଳି ସବୁ 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ, ତ ସେ ପିଲାମାନେ ବଡ଼ ବଡ଼ ପିଲା ଯେହେତୁ ଖେଳୁଛନ୍ତି। ଦେଖନ୍ତୁ, ମୋ ପୁଅ ଆସିକି ଏଇଠି ଲୁଚି ଯାଇଛି। ଆମେ ଖୋଜୁଛୁ କୁଆଡ଼େ କୁଆଡ଼େ ବୋଲି, ସିଏ ଘର ଭିତରେ ଆସିକି ଲୁଚି ଯାଇଛି। ବହୁତ ଖୁସି ଅଛି ସିଏ। ତା ଭିତରେ ବେସିନ୍ ଫେସିନ୍, ମିରର ଫିରର ଟାଇପ୍ର କ'ଣ ଏମିତି ଅଛି ବୋଧେ। ଆଉ ସେ ତା ଭିତରେ ବହୁତ ଖୁବ୍ ଏନ୍ଜୟ କରୁଛି ଏକୁଟିଆ। ପାର୍କ ବୁଲିବାକୁ ଆସିଛି ମାନେ ଘରେ ରହି ରହି ପୁରା ବୋରିଂ ହେଇଯାଇଥିଲା। ବାଘକୁ ଜନ୍ତାରୁ ଛାଡ଼ିଦେଲେ ଯେମିତି ଖୁସି ହେଇକି ଦୌଡ଼େ, ମୋ ପୁଅ ଆଜି ସେମିତି ଖୁସି ହେଇଯାଇଛି। ଏବେ ସରିଯାଇଛି ପୁଅର ଦୋଳି ଖେଳିବା। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ଏ ଗଛ ଗୁଡ଼ାକ। ଆକ୍ଚୁଆଲି ମାନେ ଭିତରକୁ ଭିତରକୁ ଯିବା ପାଇଁ ଆହୁରି ଇଚ୍ଛା ହେଉଛି। ମାନେ ଗଛ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ଭିତରେ ଆଉ କ'ଣ ଥିବ, ଆଉ କ'ଣ ଥିବ, ଏମିତି ଭାବିକି ଆମେ ଚାଲୁଛୁ। ଏଠି ଭାଇନା ଅଟକିବେ ଏବେ ଫଟୋ କିଛି କ୍ଲିକ୍ କରିବା ପାଇଁ। ଏ ଗଛରେ ଆମ୍ବ ହେଇଛି। ଆମ୍ବ ହେଇଛି ମାନେ ଆମେ କ'ଣ ଏପର୍ଯ୍ୟନ୍ତ ଆମ୍ବ ବି ଖାଇନଥିଲୁ। ଆମ୍ବ ଦେଖିକି ବହୁତ ଲୋଭ ହେଲା। ଏତେ ବି ଆସିନି, ଗୋଟେ ଗୋଟେ ଆସିଛି। ଆକ୍ଚୁଆଲି ଏଠୁ ତୋଳିଲେ ମାନେ ଫାଇନ୍ ଦେବାକୁ ପଡ଼େ, ସେଥିପାଇଁ ଆମେ ଲୁଚି ଛପିକି ଗୋଟେ ତୋଳି ଦେଉ। ଖାଇବାକୁ ଇଚ୍ଛା ଅଛି ନା। ଟୋଟାଲ୍ ପାର୍କ ସାରା ଏମିତି ପୁରା ଗଛରେ ହିଁ ଭର୍ତ୍ତି।
ଆଉ ଖରାଦିନ ଆସିଲେ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ଛାଇ ବି ଅଛି, ବିଲକୁଲ ବି ଟାୟାର୍ଡ଼ ଲାଗିବନି। ପାଖରେ ଯଦି ପାଣି ବୋତଲ ଗୋଟେ ରଖିଛନ୍ତି ନା, ଆଉ କିଛି ବି ଦରକାର ନାହିଁ, ବହୁତ ମଜା ଲାଗିବ। ତାପରେ ଏପଟେ ବି ଛାଇ ଅଛି ବସିବା ପାଇଁ, ଟାୟାର୍ଡ଼ ଲାଗିଲେ ବି ଆପଣ ବସିପାରିବେ। ଏଇଟା ଦେଖିପାରୁଥିବେ, ଏବେ ବନ୍ଦ ଅଛି। ଆମେ ଚାଲିଲୁ ଟିକେ ଛାଇରେ ବସିବା ପାଇଁ। ଦେଖିପାରୁଥିବେ, ବହୁତ ବଡ଼ ଏରିଆଟେ, ବହୁତ ବଡ଼ ଏରିଆଟେ, ଆଉ ବହୁତ ସୁନ୍ଦର ଜାଗାଟିଏ ମଧ୍ୟ। ବସିକି ଟିକେ ଆସିଲୁ କ'ଣ ଦେଖିବା ପାଇଁ, କ'ଣ ରଖିଛନ୍ତି ସଫାରିରେ। ବତକ ଅଛି ଆଉ କିଛି ଅଳ୍ପ ଠେକୁଆ, ଏଇଠି ଅଳ୍ପ ଅଛନ୍ତି, ସେପଟେ ବହୁତ ଠେକୁଆ ଅଛନ୍ତି। ଆଉ ଏଇଟା ଟୁର୍କି ତ ମୁଁ ଜାଣିନି କ'ଣ କୁହନ୍ତି, ଏଇଟା ଟୁର୍କି କିନ୍ତୁ ମୁଁ ଜାଣିଛି ଇଂଲିଶରେ କୁହନ୍ତି, ଓଡ଼ିଆରେ କ'ଣ କହିପାରିବିନି। ଆଉ କିଛି ମାଛ ରଖିଛନ୍ତି, ବହୁତ ବଡ଼ ବଡ଼। ଆକ୍ଚୁଆଲି ସେଇଟା ମାଗୁର ମାଛ ବୋଧେ, ଦେଖିନି ମୁଁ, ସେଇଟାର ଭିଡ଼ିଓ କରିପାରିନି। ଆଉ ଏମିତି କିନ୍ତୁ ଗଛ ଗୁଡ଼ାକ ବହୁତ ସୁନ୍ଦର, ବହୁତ ସୁନ୍ଦର ଗଛ ଲାଗିଛି ଏଠି। ଆପଣ ଚାହିଁଲେ ବି ଏଇଠୁ ଗଛ କିଣିକି ନେଇପାରିବେ। ଏଇଟା ହେଲା ଗୋଲାପ ବଗିଚା। ଗୋଲାପ ବଗିଚାରେ ପଶୁ ପଶୁ ପୁଅର ନଜର ପଡ଼ିଲା ଷ୍ଟ୍ରବେରୀ ଘରରେ। ଷ୍ଟ୍ରବେରୀ ଘର ଏଥିପାଇଁ ହେଇଛି କି ଖରାରୁ ରକ୍ଷା ପାଇବା ପାଇଁ। ସେପଟେ ଆପଣମାନେ ଦେଖିଲେ ନା, ସେପଟେ ବହୁତ ଗଛ ଥିଲା, ଯେହେତୁ ଗଛର ଛାଇ ସେପଟେ ମିଳିଯାଉଥିଲା ତ ସେପଟେ କରାହେଇନି, ଏପଟେ କରାହେଇଛି। ମାନେ ଏମିତି କିଛି କିଛି ଘର କରାହେଇଛି, ଷ୍ଟ୍ରବେରୀ, ଅରେଞ୍ଜ, ଆପଲ୍ ଏମିତିର କିଛି କରିଛନ୍ତି, ଯେଉଁ ଭିତରେ କି ଖରା ହେଲେ ଆପଣ ବସିପାରିବେ। ଆଉ ଏଇଟା କ'ଣ ମୁଁ ଜାଣିନି, ପୁଅକୁ ପଚାରିଲାଠୁ ପୁଅ କହିଲା ଏଇଟା ରାମଶିଆଳ। ଆଉ ଏବେ ଦେଖିପାରୁଥିବେ ଏଠି ଲେଖିଦେଇଛନ୍ତି, ଫୁଲ ତୋଳିବା ଓ ଗଛ ଭାଙ୍ଗିବା ଦଣ୍ଡନୀୟ ଅପରାଧ। ତ ସେଥିପାଇଁ ଆପଣମାନେ କେହି ବି ଫୁଲ ତୋଳିବେ ନାହିଁ, ଗଛ ଭାଙ୍ଗିବେ ନାହିଁ, ବାସ୍ ପାର୍କକୁ ଆସିବେ, ବୁଲିବେ, ଏନ୍ଜୟ କରିବେ। ଏଇଟା ଗୋଟେ କରିଛନ୍ତି, କ'ଣ ଏଇଟା ତ ମୁଁ ଜାଣିନି, ବଟ୍ ମୁଁ ଜୋତା ପିନ୍ଧିଥିଲି ଯେହେତୁ ଯାଇପାରୁନଥିଲି। ମୋ ପୁଅ ପଛରୁ ମୋତେ ଠେଲୁଛି, ମମି ଚାଲ, ମମି ଚାଲ, ତୁ ଯଦି ପଡ଼ିଯିବୁ ମୁଁ ଧରି ପକେଇବି, ଧରି ପକେଇବି, ଧରି ପକେଇବି, ଏମିତି ହେଇକି ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଗୋଡ଼ ମୋର ଝାଳ ହେଇକି ସ୍ଲିପ୍ କରୁଥିଲା ଏଥିରେ, କାଳେ ପଡ଼ିଯିବି, ସେଥିପାଇଁ ବହୁତ ଡରି ଡରିକି ମୁଁ ଯାଉଥିଲି। ବହୁତ ଇଣ୍ଟରେଷ୍ଟିଂ ବି ଥିଲା, ଭଲ ଲାଗୁଥିଲା ଯିବା ପାଇଁ। ଆମେ ଏଇଠି ଏବେ ବସିଯାଇଛୁ ମା ପୁଅ ଡଙ୍ଗା ଦୋଳିରେ। ଆକ୍ଚୁଆଲି ଏଇଟା ଦୂରରୁ ଦେଖିଲେ ଗୋଟେ ଡଙ୍ଗା ଭଳିଆ ହିଁ ଦେଖାଯାଉଛି। ଭାଇନା ଝୁଲଉଛନ୍ତି ଆମକୁ, ଆଉ ଏଇଟା ନ ଝୁଲେଇଲେ ଝୁଲି ପାରିବେନି। ଖାଇବା ଟାଇମ୍ ହେଇଗଲାଣି, ମାନେ 1:30, 2ଟା ପାଖାପାଖି ହେଇଯିବଣି। ଆଉ ଆମେ ଘରୁ ଖାଇକି ଆସିଥିଲୁ, ସେଥିପାଇଁ ବୋଲି ଭୋକ ଲାଗିନି। ଖରା ବି ଏତେ ନାହିଁ ଯେଉଁଥିପାଇଁ କି ବୁଲି ହେଉଛି। ଆଉ ଖରା ହେଉଥିଲେ ବି ବୁଲି ହୁଅନ୍ତାନି, ଟାୟାର୍ଡ଼ ଲାଗିଥାନ୍ତା। ଦେଖିପାରୁଥିବେ ଭାଇନା ଚପଲ ପିନ୍ଧିକି ବି ବହୁତ ସ୍ପିଡ଼ି ଯାଉଛନ୍ତି, କିନ୍ତୁ ମୁଁ ଯାଇପାରିଲିନି, ମୋତେ ଡର ଲାଗିଲା। ସିଏ ଡରୁନାହାନ୍ତି, ପଳେଇ ଯାଉଛନ୍ତି। ବୋଟିଂ ଥିଲା ଏପଟେ, ବୋଧେ ବନ୍ଦ କରିଦେଇଛନ୍ତି। ଏଇଟା କ'ଣ କରିଛନ୍ତି, ନୂଆ କାମ ଚାଲିଛି ବୋଲି ଏପଟଟା ବନ୍ଦ କରିଦେଇଛନ୍ତି। ଏଠି ନହେଲେ ବୋଟିଂ ହେଉଥିଲା।